ଯେତେ ଗଣିଲେ ବି ସରୁନାହିଁ, ଚାଲିଛି ଟଙ୍କା ଗଣତି। ମଦ ବ୍ୟବସାୟୀ ତଥା ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଲିଙ୍କରେ ଆୟକର ବିଭାଗ ଆଜି ପଞ୍ଚମ ଦିନରେ ବି ଚଢ଼ାଉ କରିଛି। ବଲାଙ୍ଗୀରର ଏସ୍ବିଆଇ ବ୍ରାଞ୍ଚରେ ଟଙ୍କା ଗଣା ଚାଲିଛି। ଗୋଟିଏ ପରେ ଗୋଟିଏ ବ୍ୟାଗ୍ ଖୋଲା ଚାଲିଥିବା ବେଳେ ଟଙ୍କାର ପରିମାଣ ବଢ଼ି ଚାଲିଛି। ମୋଟ 176ଟି ବ୍ୟାଗ୍ରୁ ବର୍ତ୍ତମାନ ସୁଦ୍ଧା 106ଟି ବ୍ୟାଗ୍ରେ ଥିବା ଟଙ୍କା ଗଣା ସରିଛି। ସେଥିରୁ 164 କୋଟି ଟଙ୍କା ବାହାରିଲାଣି। ବଲାଙ୍ଗୀର ଏସ୍ବିଆଇର ମୁଖ୍ୟ ଶାଖାରେ 50 ଜଣ ଷ୍ଟାଫ୍ 25ଟି ମେସିନ୍ରେ ଟଙ୍କା ଗଣତି କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ଗଣତି ସରିବାର ସୂଚନା ମିଳିଛି। ଏପଟେ ଟିଟଲାଗଡ଼ରେ 11 କୋଟି ଟଙ୍କା ଗଣା ସରିଥିବା ବେଳେ ସମ୍ବଲପୁରରେ ମଧ୍ୟ ଟଙ୍କା ଗଣା ସରିଛି। ସମ୍ବଲପୁରରେ ମୋଟ 37 କୋଟି 50 ଲକ୍ଷ ଗଣତି ହୋଇଥିବା ଜଣାପଡ଼ିଛି। ଜବତ ଟଙ୍କାର ପରିମାଣ ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ସୁଦପଡ଼ା ଭାଟି, କ୍ଲବପଡ଼ା ଘର ସହିତ ମଦ ଭାଟି ମ୍ୟାନେଜର ବଣ୍ଟିଙ୍କ ଘରେ ମଧ୍ୟ ଯାଞ୍ଚ ଚାଲିଛି। ସେହିପରି ଟିଟଲାଗଡ଼ରେ ସଞ୍ଜୟ ସାହୁ, ଦୀପକ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଜବତ କାଗଜପତ୍ର ଯାଞ୍ଚ କରିବା ସହିତ ମଦ ଭାଟି କର୍ମଚାରୀଙ୍କ ପଚରାଉଚରା କରାଯାଇ ଟଙ୍କା ଆସୁଥିବା ଲିଙ୍କ ଖୋଜୁଛନ୍ତି IT ଅଧିକାରୀ। ଚାଲିଛି ଟଙ୍କା ଗଣା। ଟିଟଲାଗଡ଼ରେ 11 କୋଟିରୁ ଅଧିକ ଟଙ୍କା ଜବତ। ଜବତ ଟଙ୍କାର ପରିମାଣ 300 କୋଟି ଟଙ୍କା ଟପିବ। ଆଜି ମଧ୍ୟ ଆୟକର ବିଭାଗର ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ରବିବାର ମଧ୍ୟ ଚଢ଼ାଉ ଚାଲିଛି। IT ରେଡ୍, ଗଣା ସରୁନି ମଦ ଟଙ୍କା। ବଲାଙ୍ଗୀରରୁ ଜବତ ହୋଇଥିବା ଟଙ୍କା ବି ଗଣା ସରିନାହିଁ। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଲଗାତାର ଭାବରେ ଟଙ୍କା ଗଣା ଚାଲିଛି ଏବଂ ଟଙ୍କା ଗଣାର ପରିମାଣ ବି ଧୀରେ ଧୀରେ ବଢ଼ୁଛି। ଯେହେତୁ ଅଧିକ ଟଙ୍କା ଗଣତି ହେଉଛି ଏବଂ ଏହାର କାଉଣ୍ଟିଂ ବି, ଟଙ୍କାର ପରିମାଣ ବି ବଢ଼ୁଛି। ଅନେକ ସ୍ଥାନରେ ଏବେ ବି ରେଡ୍ ଚାଲିଛି। ଆଜି ମଧ୍ୟ ରେଡ୍, ରବିବାର ହେଲେ ମଧ୍ୟ IT ବିଭାଗର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ଏକାଧିକ ସ୍ଥାନରୁ ଜବତ ଟଙ୍କାର ପରିମାଣ ବଢ଼ୁଛି। ବଲାଙ୍ଗୀରରୁ ଜବତ ହୋଇଥିବା ଟଙ୍କା ଗଣା ଚାଲିଛି। 106ଟି ବ୍ୟାଗ୍ରୁ ବାହାରିଲାଣି 164 କୋଟିରୁ ଅଧିକ ଟଙ୍କା ଏବେ ସାମ୍ନାକୁ ଆସିଲାଣି। ଅଧିକ ମେସିନ୍ ମଧ୍ୟ ଲାଗିଛି, ଖୋଲା ଚାଲିଛି ବ୍ୟାଗ୍, ଆହୁରି ବଢ଼ିପାରେ ଟଙ୍କାର ପରିମାଣ। ଟିଟଲାଗଡ଼ରେ 11 କୋଟି, ସମ୍ବଲପୁରରେ 37.5 କୋଟି ଟଙ୍କା ମିଳିଲାଣି। ବଲାଙ୍ଗୀରରୁ ଜବତ ହୋଇଥିବା ଟଙ୍କା ଗଣା ଚାଲିଛି। କେତେ ଟଙ୍କା ସାମ୍ନାକୁ ଆସି 106ଟି ବ୍ୟାଗ୍ ରହିଛି, ଏଥିରେ 164 କୋଟି ବାହାରିଲାଣି। ଆହୁରି ଏକାଧିକ ବ୍ୟାଗ୍ ଖୋଲା ଚାଲିଛି। ଟଙ୍କାର ପରିମାଣ ଆଗକୁ ବି ବଢ଼ିପାରେ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କେମିତି ଦେଖୁଛନ୍ତି, ଏକାଧିକ ବ୍ୟାଗ୍ ଖୋଲା ଚାଲିଛି ଏବଂ ଟଙ୍କା ଗଣତି ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଗୋଟେ ପ୍ରକୃତ ଚିତ୍ର ଆସିନାହିଁ ଯେ କେତେ ଟଙ୍କା ରହିଛି ବ୍ୟାଗ୍ରେ।
ଦେଖନ୍ତୁ ମନିକା, ଆୟକର ବିଭାଗ ପକ୍ଷରୁ ଯେଉଁ ଚଢ଼ାଉ ହେଇଛି ତାହା ଆଜି ପଞ୍ଚମ ଦିନରେ ପହଞ୍ଚିଥିଲା ବେଳେ ବିଭିନ୍ନ ସ୍ଥାନରୁ ଯେଉଁ ପରିମାଣର ଟଙ୍କା ବାହାରିଛି, ଗଣତି ପ୍ରକ୍ରିୟାର ଆଜି ହେଉଛି ଚତୁର୍ଥ ଦିନ। ଗଲା 3 ଦିନ ଧରି ଲଗାତାର ଭାବରେ ଗଣତି ପ୍ରକ୍ରିୟାରେ ଅନେକ ଆୟକର ଅଧିକାରୀ ଏବଂ ବ୍ୟାଙ୍କ କର୍ମଚାରୀମାନେ ସାମିଲ ରହିଥିଲେ। ଟଙ୍କା ଗଣି ଗଣି ସମସ୍ତେ ଗୋଟେ ପ୍ରକାର ହାଲିଆ ହେଇସାରିଲେଣି ଗତକାଲିଠାରୁ। ସେଥିପାଇଁ ବଲାଙ୍ଗୀରରେ ଯେଉଁ ଟଙ୍କା ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କର୍ମଚାରୀଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ଯେହେତୁ ଶନିବାର ସେକେଣ୍ଡ ସଟରଡେ ଥିଲା, ଆଜି ରବିବାର ଛୁଟି ଅଛି, ଅନ୍ୟ ଯେଉଁ ମେନ୍ ବ୍ରାଞ୍ଚ ଛାଡ଼ି ଅନ୍ୟ ବ୍ରାଞ୍ଚର ମଧ୍ୟ ଅଧିକାରୀମାନଙ୍କୁ ସେଠାରେ ସାମିଲ କରାଯାଇଛି। ଆଉ ବିଭିନ୍ନ ବ୍ୟାଙ୍କରୁ ମଧ୍ୟ ମେସିନ୍ ଅଣାଯାଇଛି। 25ଟି ମେସିନ୍ରେ ବର୍ତ୍ତମାନ 50ରୁ ଅଧିକ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ସେ ଟଙ୍କା ଗଣତିରେ ଲାଗିଛନ୍ତି। ଗତକାଲି ରାତି ସୁଦ୍ଧା 102ଟି ବ୍ୟାଗର ଟଙ୍କା ଗଣତି ସରିଥିଲା, ଯାହା କୁହାଯାଉଥିଲା 146 କୋଟି ଟଙ୍କା ବାହାରିଛି। ଆଉ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲେଟେଷ୍ଟ ତଥ୍ୟ ରହିଛି, 106ଟି ବ୍ୟାଗ ଗଣତି ସରିଥିବା ବେଳେ 164 କୋଟି ଟଙ୍କାରୁ ଅଧିକ ବାହାରିଛି। ତେଣୁ ଯାହା କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଭଳି ହେଲେ ବି ଆଜି ଟଙ୍କା ଗଣତି ପ୍ରକ୍ରିୟାକୁ ଶେଷ କରିବେ। ଗୋଟେ ପଟେ ଟଙ୍କା ଗଣତି ପ୍ରକ୍ରିୟା ଶେଷ ହେବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ, ଯାହା ଆଶା କରାଯାଉଛି 300 କୋଟିରୁ 400 କୋଟି ଟଙ୍କା ପର୍ଯ୍ୟନ୍ତ ଏ ଆକଳନ ଟପିପାରେ। ଦ୍ୱିତୀୟ କଥା, ଯେହେତୁ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲି, ଏ ଟଙ୍କା ଗଣତି ପ୍ରକ୍ରିୟାରେ ସମସ୍ତ ଅଧିକାରୀମାନେ ସାମିଲ ହୋଇଛନ୍ତି, ତା ବାହାରେ ମଧ୍ୟ ବିଭିନ୍ନ ବାହାର ଅନ୍ୟ ଅଞ୍ଚଳରୁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଆୟକର ଅଧିକାରୀମାନେ ଆସିଛନ୍ତି। ରାଜ୍ୟ ବାହାରୁ ମଧ୍ୟ, ଯେଭଳି ଗତକାଲିଠାରୁ ଆମେ କହି ରଖିଥିଲୁ ଯେ ହାଇଦ୍ରାବାଦରୁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର ଚଢ଼ାଉ ବା ଯେଉଁ ଉତ୍ସ ରହିଛି, କେଉଁ ଉତ୍ସରୁ ଏ ଟଙ୍କା, ଏତେ ପରିମାଣର ଟଙ୍କା, କାରଣ ମଦ ବ୍ୟବସାୟରେ ଗୋଟିଏ ପଟେ ରାଜ୍ୟ ସରକାରଙ୍କର ରାଜସ୍ୱ ଦେଲା ପରେ ଏତେ ପରିମାଣର ଟଙ୍କା କିଭଳି ଭାବରେ ଗଚ୍ଛିତ ଅଛି, ତାକୁ ଖୋଜିବାର ପ୍ରୟାସ କରୁଛି ଆୟକର ବିଭାଗ। ବର୍ତ୍ତମାନ ଆୟକର ବିଭାଗର ଅଧିକାରୀମାନେ ସୁତପଡ଼ା ଘାଟି, ବଲାଙ୍ଗୀର ସୁତପଡ଼ା ଘାଟିରେ ସେମାନେ ବର୍ତ୍ତମାନ ଅଛନ୍ତି। ସେ ଭିତରେ ଗତକାଲି ସନ୍ଧ୍ୟାରେ କୁହାଯାଉଥିଲା ଯେଭଳି ଭାବରେ ଆଇରନ୍ ଚେଷ୍ଟ ଖୋଲାଯାଇଥିଲା, ତା ଭିତରେ ଟଙ୍କା ରହିଛି ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସେ ଆଇରନ୍ ଚେଷ୍ଟକୁ ଭାଙ୍ଗିବା ପରେ ସେଥିରୁ କୌଣସି ପ୍ରକାର ଟଙ୍କା ବାହାରି ନଥିଲା। ତା ସତ୍ତ୍ୱେ ମଧ୍ୟ କାଳେ ଆଉ କେଉଁଠି ଟଙ୍କା ରହିଥିବ, ତାକୁ ବାହାର କରିବା ପାଇଁ ସେମାନେ ଆୟକର ଅଧିକାରୀ ବର୍ତ୍ତମାନ ସୁତପଡ଼ା ଭାଟିରେ ଅଛନ୍ତି। ଏହା ବାହାରେ ଟିଟଲାଗଡ଼ରେ ଯିଏ ଭାଟି ମାଲିକ ରହିଛନ୍ତି ସଞ୍ଜୟ ସାହୁ ଏବଂ ଦୀପକ ସାହୁ, ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି, ରେଡ୍ ଚାଲିଛି। ଏଥିସହିତ ବଣ୍ଟି ସାହୁ ଯିଏ ରହିଛନ୍ତି ବଲାଙ୍ଗୀରର ଯିଏ ମୁଖ୍ୟ ଭାଟିର, ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ଏସବୁ ରେଡ୍ କଡ଼ା କଟକଣା, କଡ଼ା ସିକ୍ୟୁରିଟି ଭିତରେ, ନିରାପତ୍ତା ବଳୟ ଭିତରେ ଚାଲିଛି। କାରଣ ଏଥିପାଇଁ CISF ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି, ଓଡ଼ିଶା ସରକାରଙ୍କର ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏସବୁ ଭିତରେ ସମ୍ବଲପୁରର ଗଣତି ସରିଛି, 37 କୋଟି 50 ଲକ୍ଷ ଟଙ୍କା ବାହାରିଛି। ସୁନ୍ଦରଗଡ଼ର ଗଣତି ସରିଛି, ଯାହା କୁହାଯାଉଛି ସେଠୁ 90 ଲକ୍ଷ ଟଙ୍କା ବାହାରିଛି। ରାଉରକେଲାରେ ମଧ୍ୟ ଗଣତି ସରିଛି, ରାଉରକେଲାରୁ ମଧ୍ୟ କ'ଣ ଜବତ ହେଇଛି ତାର ସ୍ପଷ୍ଟତା ଆସିପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ୟା ବାଦେ ଟିଟଲାଗଡ଼ରୁ ଗତକାଲି ଗଣତି ସରିବା ପରେ 11 କୋଟି ଟଙ୍କା ବାହାରିଛି। ଏ ସବୁକୁ ଯଦି ଆକଳନ କରାଯିବ, ବର୍ତ୍ତମାନ ସୁଦ୍ଧା 200 କୋଟି ଟପି ସାରିଲାଣି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଏ ଗଣତି ଯେତେବେଳେ ସରିବ, ତାହା 300 କୋଟିକୁ ନିଶ୍ଚିତ ଭାବରେ ଅତିକ୍ରମ କରିବ। ତେଣୁ ଏତେ ପରିମାଣର ଟଙ୍କା ବାହାରିବା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯାହା ରହିଛି ଆସେସମେଣ୍ଟ ସେମାନେ ନିଶ୍ଚିତ ଭାବରେ କରିବେ। ଆସେସମେଣ୍ଟ ପରେ ଆବଶ୍ୟକ ପଡ଼ିଲେ ଏ କେସ୍ ଇଡିକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଏହା ବ୍ୟତୀତ ଗୋଟିଏ କଥା ରହୁଛି, ଏଇ ଯେଉଁ ମଦ ବ୍ୟବସାୟ, ମଦ ସାମ୍ରାଜ୍ୟ, ସାହୁ ବ୍ରଦର୍ସଙ୍କର ମଦ ସାମ୍ରାଜ୍ୟ କେବଳ ଏଇ 4-5ଟି ଅଞ୍ଚଳରେ ସୀମିତ ନୁହଁ, ସାରା ରାଜ୍ୟରେ ସେମାନଙ୍କର କାୟା ବିସ୍ତାର କରିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ପଡ଼ିଲେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କ ମଧ୍ୟରେ ମଧ୍ୟ ଚଢ଼ାଉ କରାଯିବାର ସମ୍ଭାବନା ଅଛି।
ଇଡିକୁ ମଧ୍ୟ ହ୍ୟାଣ୍ଡ ଓଭର କରାଯିବ, କିନ୍ତୁ ବର୍ତ୍ତମାନ ଟଙ୍କା ଗଣା ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆହୁରି ଏକାଧିକ ଦିନ ଲାଗିପାରେ, ସ୍ପଷ୍ଟ ଚିତ୍ର ବି ଆସିପାରେ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ପ୍ରଶାନ୍ତ।